ସୋ ଗାଇଜ୍, ଫାଇନାଲି ଆମେ ପହଞ୍ଚି ଯାଇଛୁ ଭିଲୁଣ୍ଡି ତୀର୍ଥମରେ। ତ ଇଏ ଜାଗା ଗୋଟେ ହିଷ୍ଟୋରିକାଲ ଜାଗା ଆଉ ଗୋଟେ ଅସମ ଜାଗା ବି। ଏବେ ସି ବିଚ୍ ଭିତରେ, କିନ୍ତୁ ଜାଗାଟା ପୁରା ଆଉଟଷ୍ଟାଣ୍ଡିଂ ଜାଗା ଗୋଟେ। ତ ଆପଣ ଦେଖନ୍ତୁ, ଭିଡ଼ିଓର ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ମଜା ହେବ। ମୁଁ ନୂଆ ନୂଆ ବହୁତ ଜାଗା ଦେଖେଇବି ଆପଣଙ୍କୁ। ଏଠି ଆପଣ ଯଦି ଆସୁଛନ୍ତି, ଅଟୋ ହାୟାର କରିନେବେ। ରୋଡ଼ ଏଥିରେ ମାନେ ମେନ୍ ମାର୍କେଟରୁ ରାମେଶ୍ୱରମ ଠାରୁ 6 କିଲୋମିଟର ଡିଷ୍ଟାନ୍ସରେ ଅଛି ଇଏ, ବେଶୀ ନାହିଁ, 6 କିଲୋମିଟର ଡିଷ୍ଟାନ୍ସ। ବସ୍ରେ ବି ଆପଣ ଆସିପାରିବେ ୟା ଫିର୍ ଅଟୋ ବି ଆପଣ ହାୟାର କରିପାରିବେ। ରିଜର୍ଭେସନ୍ କରିବେନି, ଷ୍ଟ୍ରିଟ୍ ଲାଇନ୍ ଅଟୋରେ ପଳେଇ ଆସିବେ। ବ୍ୟାକଗ୍ରାଉଣ୍ଡରେ ଦେଖିପାରୁଥିବେ ଆପଣ। ଗୋଟେ ସୁନ୍ଦର ଜାଗା କୁହନ୍ତି, ଗୋଟେ ଆଉଟଷ୍ଟାଣ୍ଡିଂ ନଜାରା। ତ ଦେଖନ୍ତୁ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ। ଏ ସବୁ ଜାଗା ନା ପୁରା ବେସ୍ଡ ଅନ୍ ଆମ ରାମାୟଣ। ତ ପୁରା ଏଥିରେ ମାନେ ଯେଉଁ କୁହନ୍ତି ହିଷ୍ଟ୍ରି ଆପଣ ମାନେ ପୁରା ବନିକି ଅଛି। ତ ଖାଲି ଦେଖିବେ, ଦେଖନ୍ତୁ। ଆକୁ ବି ଦରକାର ହେଉଛି କାମ, ବଟ୍ ପ୍ରଶାସନ ଆକୁ କେତେ ନଜର ଦେଉଛି ଜଣାପଡ଼ୁଛି। ଧୀରେ ଧୀରେ ନଷ୍ଟ ହେବାକୁ ବସିଲାଣି ଏସବୁ ଜିନିଷ। ଏସବୁ ମେମୋରି ପରମାନେଣ୍ଟ ନୁହେଁ, ବଟ୍ ଏବେ ବି ଗଭର୍ଣ୍ଣମେଣ୍ଟ ତାକୁ ନଜରରେ ଦେଉନି। ଦେଖନ୍ତୁ କେଉଁ ରେଟ୍ରେ ଡ୍ୟାମେଜ୍ ହେବାକୁ ବସିଲାଣି। ମୁଁ ଜାଣିପାରୁନି ସବୁ ଜିନିଷରେ ଆମ ସରକାରକୁ ଆମ ଧର୍ମକୁ କ'ଣ ପାଇଁ ଏତେ ଲେଟ୍ରେ ତା ନଜର ଦେବାକୁ ଏତେ ଲେଟ୍ କ'ଣ ପାଇଁ?
ଏହାର ଅନ୍ୟ ନାଁ ହେଉଛି ବାଣ।
ତ ଗାଇଜ୍, ଫାଇନାଲି ଆମେ ପହଞ୍ଚି ଯାଇଛୁ। ଏଇଟା ଜାଣିଥିବେ ଆପଣ, ରାମ ଗଙ୍ଗା ଯେଉଁ, ସରି, ବାଣ ଗଙ୍ଗା, ଯେଉଁଠି ଆର ହିଷ୍ଟ୍ରି ହେଲା ଏମିତିକି ଏଇଟା ସେମ୍ ରାମାୟଣ ସହିତ ଜଡ଼ିତ। ତ ଏଠି ରାମ ଯେତେବେଳେ କୌଣସି କାରଣରୁ ପାଣି ମିଳୁନଥିଲା, ତ ବାଣ ମରା ହେଇକି ଏ କୂଅଟା ହେଇଥିଲା, ମାନେ ସମୁଦ୍ରର ମଝା, ମାନେ କିଛି ବାଟ ଭିତରେ ସମୁଦ୍ରରେ। ତ ତାର ହିଷ୍ଟ୍ରି ବହୁତ କିଛି ଅଛି, ମୁଁ ଆପଣଙ୍କ ଭିଡ଼ିଓରେ କହିବି। ବଟ୍ ଆ ଭିତରେ ଆପଣଙ୍କୁ ମିଠା ପାଣି ମିଳେ, ଆ ଭିତରେ ମିଠା ପାଣି ମିଳେ। ଆପଣ ଦେଖିପାରୁଥିବେ କୂଅ। ଏ କୂଅଟା ମାନେ ସମୁଦ୍ରର ପ୍ରାୟ କିଛି ବାଟ ଭିତରେ ଅଛି, ଦେଖିପାରୁଥିବେ। ଆମେ ହିଷ୍ଟ୍ରିକୁ ବ୍ୟାକ୍ ଟୁ ବ୍ୟାକ୍ ଭୁଲି ଚାଲିଛନ୍ତି, ବଟ୍ ଆମକୁ ହିଷ୍ଟ୍ରି ବାର ବାର ଲେସନ୍ ଦେଇ ଚାଲିଛି ଯେ ଯେଉଁ ଜିନିଷକୁ ଆମେ ସବୁ ଆର୍ଟିଫିସିଆଲ ଭାବୁଛନ୍ତି କି ଆମ ରାମାୟଣ ଏକୁ ଯେଉଁ ଆମେ ଭାବୁଛନ୍ତି କି ଫେକ୍, ଆର୍ଟିଫିସିଆଲ, ତ ଏ କେବେ ବି ନୁହେଁ। ତ ଭରସା କରନ୍ତୁ, ଜିନିଷକୁ ଦେଖନ୍ତୁ ପ୍ରାକ୍ଟିକାଲି। ତୁମେ ଆପଣ ସାଇନ୍ସକୁ ଯଦି ମାନୁଛନ୍ତି, ତାହେଲେ ସାଇନ୍ସରେ ପ୍ରୁଭ୍ ରଖନ୍ତୁ। ଯଦି ଚାରିପିଟି ଖାରା ପାଣି ଭିତରେ ଗୋଟେ ଜାଗାରେ ମିଠା ପାଣି ବାହାରୁ, ତ କିଛି ତ ଥିବ ନା ତା ବିଷୟରେ, ତ ଯିଏ ବି ଲେଖିଛି ନା। ତ ଦେଖନ୍ତୁ ଏ ଜିନିଷକୁ, ମୁଁ ଆପଣଙ୍କୁ ଆଉଥରେ ଭଲସେ ଦେଖାଉଛି। ଡେଫିନେଟଲି ଭିଜିଟ୍ କରନ୍ତୁ ଏ ଜାଗାକୁ ଆଉ ପ୍ରୁଫ୍ ପାଆନ୍ତୁ ଯେ ଆପଣଙ୍କ ହିଷ୍ଟ୍ରି କ'ଣ, ଆମ ଏନସିଏଣ୍ଟ ହିଷ୍ଟ୍ରି କ'ଣ ଆପଣ ଜାଣନ୍ତୁ। ନା ଆଉ ଥରେ କହିଦେଉଛି, ନା ହେଲା ବାଣ ଗଙ୍ଗା। ତ ଆସି ଭିଜିଟ୍ କରନ୍ତୁ, ଦେଖନ୍ତୁ ଆର ଅବସ୍ଥା କ'ଣ ହେଇକି ପଡ଼ିଛି। ଦେଖିପାରୁଥିବେ, କେତେବେଳେ ଭୁଷୁଡ଼ି ବି ଯିବ ଠିକ୍ ଠିକଣା ନାହିଁ। ଇଏ ହେଲା ପରିସ୍ଥିତି ଆମ ହିଷ୍ଟ୍ରିର। ଆମ ସେଭିୟର ମାନେ ଯିଏ ସେଭ୍ କରୁଛନ୍ତି ପର୍ଯ୍ୟଟନ ସ୍ଥଳୀମାନଙ୍କୁ, ଇଏ ତାଙ୍କର ଏଇଆ ଅବସ୍ଥା ହେଇକି ରଖିଛି। ବାଣଗଙ୍ଗା କମ୍ପ୍ଲିଟ୍ ହେଇଗଲା। ତ ଚାଲନ୍ତୁ ନେକ୍ସଟ ଜାଗାକୁ ଯିବା। ନେକ୍ସଟ ଜାଗାରେ କ'ଣ କ'ଣ ଅଛି, ମୁଁ ଗୋଟେ ଗୋଟେ କରି ସବୁ ପାର୍ଟରେ ଦେଖେଇଦେବି ଆପଣଙ୍କୁ। ଚାଲନ୍ତୁ ନେକ୍ସଟ ଜାଗାକୁ ଯିବା ଆମେ।